ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ମଙ୍ଗଳବାର ଦିନ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳର ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ କାର୍ଯ୍ୟରେ ସୁନାମ ଅର୍ଜନ କରିଥିବା ଜିଲ୍ଲାର 6 ଜଣ ପୋଲିସମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରି ପୁରସ୍କାର ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ଜିଲ୍ଲା ପୋଲିସ କର୍ମଚାରୀ ବୃନ୍ଦଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜି 90ତମ ଓଡ଼ିଶା ରାଜ୍ୟ ଆଉ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦୀର୍ଘ 90 ବର୍ଷ ହେଲା ଓଡ଼ିଶା ପୋଲିସ ସୁନାମ ଅର୍ଜିତ କରିଛି। ସବୁ କ୍ଷେତ୍ରରେ ତାର କାର୍ଯ୍ୟରତ ରହିଛି, ପ୍ରସ୍ତୁତ ରହିଛି। ସାଇବର ସିକ୍ୟୁରିଟି ହଉ, ମହିଳା ଶିଶୁ ସୁରକ୍ଷା ହଉ କିମ୍ବା ଅପରାଧୀମାନଙ୍କ ଉପରେ ନିୟନ୍ତ୍ରଣ ହଉ, ଆମେ ସବୁ କ୍ଷେତ୍ରରେ କୌଶଳ ଦେଖାଇକରି ସୁନାମ ଅର୍ଜିତ କରିଛୁ। ବହୁତ ସୁନ୍ଦର କାର୍ଯ୍ୟ କରିଛୁ ଆଉ ଲୋକମାନଙ୍କର ହୃଦୟକୁ ଆମେ ଜିତି ପାରିଛୁ। ଆଗାମୀ ଦିନରେ ଓଡ଼ିଶା ପୋଲିସର ବହୁତ ପ୍ରକାରର ଚ୍ୟାଲେଞ୍ଜେସ୍ ବି ରହିଛି। ତା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ ଆଉ ସବୁ ଦିଗରେ, ବିଶେଷ କରି ମହିଳା ଶିଶୁମାନଙ୍କର ସୁରକ୍ଷା ପାଇଁ, ଆମର ସିନିୟର ସିଟିଜେନ ମାନଙ୍କର ସୁରକ୍ଷା ପାଇଁ, ସାଇବର ସିକ୍ୟୁରିଟି, ସାଇବର ଆୱେରନେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଆଶା କରୁଛି ଆମ ସିଟିଜେନ୍ସ ମାନଙ୍କ ସହିତ ମିଶିକରି ଆମେ ଓଡ଼ିଶା ରାଜ୍ୟକୁ ଆଉ ସୁରକ୍ଷିତ କରିପାରିବା, ସୁନ୍ଦର କରିପାରିବା।
ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ଦେବା ଚାହିଁବେ?
ସବୁଠୁ ପ୍ରଥମ ତାଙ୍କୁ ଓଡ଼ିଶା ରାଜ୍ୟ ପ୍ରତିଷ୍ଠା ପାଇଁ ବହୁତ ବହୁତ ଶୁଭେଚ୍ଛା। ଓଡ଼ିଶା ପୋଲିସ ପ୍ରତିଷ୍ଠା ପାଇଁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଶା କରୁଛି ସେମାନେ ଆମ ସହିତ ମିଶିକରି କମ୍ୟୁନିଟି ପୋଲିସିଂ ଜରିଆରେ ଆମ ପୋଲିସିଂକୁ ଆହୁରି ଷ୍ଟ୍ରଙ୍ଗ କରିବେ, ସୁଦୃଢ଼ କରିବେ ଆଉ ତାଙ୍କ ସହିତ ମିଶିକରି ଆମେ ଢେଙ୍କାନାଳ ଜିଲ୍ଲାକୁ ଆହୁରି ସୁରକ୍ଷିତ ଆଉ ସୁନ୍ଦର କରିବା।
ଏହି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଏବଂ ପବିତ୍ର ଉତ୍କଳ ଦିବସରେ ସର୍ବପ୍ରଥମ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଙ୍କର ଅଦ୍ୟମ ଉଦ୍ୟମ ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା।
ପାଲଟିଛନ୍ତି। ତାଙ୍କର ଉଚ୍ଚ ବିଚାର, କର୍ତ୍ତବ୍ୟନିଷ୍ଠ ଓ ସମୟରେ ବିଭାଗୀୟ ଉଚ୍ଚାଧିକାରୀଙ୍କଠାରୁ 43 ଗୋଟି ପୁରସ୍କାରରେ।
ହେଟା କ'ଣ ଦରକାର? ହେଟା ହେଲେ ଫଟୋ ଛୋଟ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।